ଜୟ ଜଗନ୍ନାଥ। ଉପସ୍ଥିତ ବିଦଗ୍ଧ ଶ୍ରୋତୃମଣ୍ଡଳୀଙ୍କୁ ମୋର ସଶ୍ରଦ୍ଧ ଶବ୍ଦ ପ୍ରଣାମ। ମୁଁ ସବିତା ରାଣୀ ବେହେରା, ସ୍ମୃତିସାନ୍ତ୍ୱନା ପତ୍ରିକାର ସମ୍ପାଦିକା। ମୁଁ ଆଜି ସାହିତ୍ୟର ପତ୍ରପତ୍ରିକା ସମ୍ବନ୍ଧରେ କିଛି ବକ୍ତବ୍ୟ ରଖିବାକୁ ଯାଉଛି। ସୁଖକୁ ବାଣ୍ଟିଲେ ବଢ଼ିଥାଏ ସୁଖ, ଦୁଃଖକୁ ବାଣ୍ଟିଲେ ଛିଡ଼େ। ସୁଖ ଦୁଃଖ ସବୁ ବଣ୍ଟା ବଣ୍ଟି ବେଳେ ଅଙ୍ଗ ଲିଭା ମନେ ପଡ଼େ। ଅଙ୍ଗ ଲିଭା କଥା ବଖାଣି ବସିଲେ ପ୍ରୀତିର ସମ୍ପର୍କ ବଢ଼େ। ବଣ୍ଟାକୁଣ୍ଟାର ଜୀବନକୁ ଖୁଣ୍ଟି ସାଉଁଟି ଭୋଗିଲା ବେଳକୁ ସମୟ ଯେତେବେଳେ ସୁଖ ଦୁଃଖର ଖୁଚୁରା ପଇସାକୁ ଅଣ୍ଟିରେ ଅଜାଡ଼ି ଦିଏ, ସେତେବେଳେ ସାହିତ୍ୟ ହିଁ ଛାତି ପତେଇ ଗ୍ରହଣ କରି ନେଇଥାଏ ଏସବୁର ସାଇତା ଭାବାବେଗକୁ। ସେହି ହିତ ସହିତ ବର୍ତ୍ତମାନ ବା ସହିତର ଭାବକୁ ଖୁବ୍ ବେଶୀ କୋଳେଇ ନେଇଥାଏ ପତ୍ରପତ୍ରିକା। ସମସ୍ତଙ୍କ ପାଖରେ ନଥାଏ ଏତେ ସମୟ, ନା ଥାଏ ଅର୍ଥର ପ୍ରାଚୁର୍ଯ୍ୟ ଯେ କବି ସାହିତ୍ୟିକମାନଙ୍କର ଅନବଦ୍ୟ ଲେଖନୀ ନିଃସୃତ ଜୀବନର ଜଳଛବି ପୁସ୍ତକକୁ ମନ ଇଚ୍ଛା ଯେତେବେଳେ ଚାହିଁବେ ସେତେବେଳେ ମନପ୍ରାଣ ଦେଇ ସାଉଁଟି ନେଇପାରିବେ। କିନ୍ତୁ ଅଳ୍ପ ଶ୍ରମ, ଅର୍ଥ ଓ ସମୟ ବିନିମୟରେ ସାହିତ୍ୟ ମନସ୍କ ମଣିଷଟି ପତ୍ରିକାଟିଏ ମଧ୍ୟରୁ ଗଳ୍ପ, କବିତା, ପ୍ରବନ୍ଧ ଆଦି ଭିନ୍ନ ସ୍ୱାଦର, ଭିନ୍ନ ଭାବର, ଭିନ୍ନ ରୂପ ରସ ରଙ୍ଗର ସମନ୍ୱୟରେ ପରିପୂର୍ଣ୍ଣ ସମ୍ପୂର୍ଣ୍ଣ ଆବେଗକୁ ସାଉଁଟି ନେଇପାରିଥାଏ ଖୁବ୍ ସହଜରେ। ତେଣୁ କବି ଓ ଲେଖକମାନଙ୍କର ନିଜସ୍ୱ ପୁସ୍ତକ ଅପେକ୍ଷା ପତ୍ରିକାରେ ପ୍ରକାଶିତ ସେମାନଙ୍କର ଲେଖା ସମୂହ ଅଳ୍ପ ସମୟ ମଧ୍ୟରେ କୀର୍ତ୍ତିମନ୍ତ ହୋଇ ଛୁଇଁ ପାରନ୍ତି ସାହିତ୍ୟ ମନସ୍କ ହୃଦୟ ଗୁଡ଼ିକୁ। ଯେମିତି ଧନ ନଥିଲେ ସମସ୍ତେ ଧନୀ ନୁହନ୍ତି, ଯାହା ପାଖରେ ବେଶୀ ଧନ ଥାଏ ତାକୁ ଧନୀ କୁହାଯାଏ, ସେମିତି ହିତ ସାଧନ କରୁଥିବା ସବୁକିଛି ସାହିତ୍ୟ ସାହିତ୍ୟ ନୁହେଁ। ଯିଏ ବେଶୀ ହିତ ସାଧନ କରିଥାଏ ସେ ସାହିତ୍ୟ। ମନେହୁଏ ଏହି ସାହିତ୍ୟର ସ୍ୱପ୍ନମୟ ରାଜ୍ୟରେ ସବୁଠୁ ବେଶୀ ହିତ ସାଧନ କରେ ଆମ ହାତ ପାଆନ୍ତାରେ ସହଜରେ ମିଳିପାରୁଥିବା ପତ୍ରପତ୍ରିକା। ମାତ୍ର ପତ୍ରିକାଟିଏ ନିୟମିତ ପ୍ରକାଶ କରିବା, ପୁଣି ତାକୁ ଦୀର୍ଘ ଦିନ ଧରି ବଞ୍ଚେଇ ରଖିବା ଏବେ ବହୁତ କଷ୍ଟକର ହୋଇପଡ଼ୁଛି ଦିନକୁ ଦିନ। ଅଦୃଶ୍ୟ ଭୂତାଣୁର ଦୃଶ୍ୟମାନ ଭୟାବହତାରେ ପତ୍ରପତ୍ରିକାର ପ୍ରକାଶନ ଓ ପ୍ରସାରଣ ତ ଆହୁରି ମନ୍ଥର ହୋଇଯାଇଛି। ସାହିତ୍ୟ ହେଉଛି ସମାଜର ଦର୍ପଣ, ମଣିଷ ଜୀବନର ଜଳଛବି। ସାହିତ୍ୟିକର ଅଙ୍ଗଲିଭା ହେଉ କି ଆଖି ଦେଖା ହେଉ କି କାନ ଶୁଣା ହେଉ କି କଳ୍ପନା ରାଜ୍ୟର ସ୍ୱପ୍ନିଳ ମୋହ ହେଉ, ସୃଜନଶୀଳତାର ଏ ମାୟା ବନ୍ଧନକୁ କ'ଣ କେହି ସାହିତ୍ୟ ମନସ୍କ ମଣିଷଟିଏ ଛିନ୍ନ କରିପାରେ? ବରଂ ଜୀବନଟି ସ୍ୱପ୍ନ ସଜଳ ହୋଇ ହୋଇ ଭାବପୂର୍ଣ୍ଣ ହୃଦୟରେ ସମ୍ପର୍କର ସେତୁବନ୍ଧ ବାନ୍ଧି ସମୟ ବାରିଧିକୁ ପାରି ହୋଇଯିବାର ଚେଷ୍ଟା କରିଥାଏ। ତେଣୁ ପତ୍ରିକାଟିଏ ମାଗି ନେଇ ନ ପଢ଼ି କିଛି ମୂଲ୍ୟ ଦେଇ କିଣି ନିଜର ପାଠକୀୟ ତୃପ୍ତି ମେଣ୍ଟେଇବା ସହ ପତ୍ରିକା ଆନ୍ଦୋଳନକୁ ସୁଦୃଢ଼ କରିବା ଜୀବନର ଚିନ୍ତା, ଚେତନା ଓ ସଂସ୍କୃତିର ଏକ ଦୀପାଲୋକ ହେଉ। କରୋନା ବିପର୍ଯ୍ୟୟର ଅଣଚାଶୀ ପବନ ମଣିଷକୁ ଆଉ ମଣିଷର ମର୍ମଭେଦୀ ଶୂନ୍ୟତାରେ ଆକ୍ତାମାକ୍ତା ନ କରୁ। ସାହିତ୍ୟ ଭିତ୍ତିକ ପତ୍ରପତ୍ରିକାରେ ପ୍ରୀତିବନ୍ଧନର ଉଚ୍ଚାଟ ଓଙ୍କାର ପ୍ରତିଟି ପାଠକର ହୃଦୟକୁ ସୂର୍ଯ୍ୟାଲୋକରେ ଉଦ୍ଭାସିତ କରୁ। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।